ତ ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନ୍ ଆସିଛି ଛାଡ଼ିବାକୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଷ୍ଟେସନର ଦୃଶ୍ୟ। ବର୍ତ୍ତମାନ ମୁଁ ଷ୍ଟେସନକୁ ପହଞ୍ଚି ସାରିଲା ପରେ ଯାହା ହଉ ବର୍ଷାଟା ଆରମ୍ଭ ହେଇଗଲା। ବର୍ତ୍ତମାନ ହେଇସାରିଲାଣି 10। ଟ୍ରେନ୍ ଟାଇମ୍ ଅଛି 10ଟା 10। ତ 10ଟା 10ରେ ତ ବର୍ତ୍ତମାନ ଟ୍ରେନ୍ ଆସିବ ନାହିଁ, ତ 11ଟା 35ରେ ଟ୍ରେନ୍ ଅଛି। ତ ବର୍ତ୍ତମାନ ମୋତେ ଅପେକ୍ଷା କରିବାକୁ ପଡ଼ିବ ବାଧ୍ୟ ହେଇ, କାହିଁକି ମୋତେ ତ ଛାଡ଼ିକି ଘରକୁ ଯିବାର ହିଁ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭୁବନେଶ୍ୱରର ଦୃଶ୍ୟ ଟିକେ। ବର୍ଷା ପାଗରେ ତ ଯାତ୍ରୀଗଣ କେତେ ଅସୁବିଧା ହେଉଛି, କେତେ ସୁବିଧା ହେଉଛି, କେତେ ଭଲ ହେଉଛି, କେତେ ଖରାପ ହେଉଛି ଦେଖିବା। ତ ମୋ ନଜରରେ ବର୍ତ୍ତମାନ ଦେଖିଲି ଯାତ୍ରୀଗଣକୁ ବସିବା ପାଇଁ ବହୁତ ଅସୁବିଧା ହେଉଛି ରେଲୱେ ଷ୍ଟେସନରେ। ବର୍ତ୍ତମାନ କାମ ବି ଚାଲିଛି। ବର୍ତ୍ତମାନ ସ୍କାଇଲାଇଟ୍ ବି ଫିଟିଂ ହେଇଛି। ବର୍ତ୍ତମାନ ସ୍କାଇଲାଇଟ୍ରେ ଚଢ଼ିପାରିବେ, ଉତରି ପାରିବେ। ତ ଲିଫ୍ଟ ଟିକେ ଖରାପ ଅଛି ମୋ ହିସାବରେ। ତ ବର୍ତ୍ତମାନ 1 ନମ୍ବର ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସ୍ ଲାଗିବ, ଯେଉଁଟାକି ଗୁଣପୁର ରାଉରକେଲା। ସେଟା ଟାଇମ୍ ଅଛି 11ଟା 30। ବର୍ତ୍ତମାନ 11ଟା 30ରେ ଆମେ ଟ୍ରେନ୍ରେ ବସିବି, ଛାଡ଼ିବି, ତାପରେ ମୁଁ ଫେରିବି ଘରକୁ। ଚାଲନ୍ତୁ ଭିଡ଼ିଓଟା ଦେଖିବା କେମିତି ଅଛି। ତ ବର୍ତ୍ତମାନ ମ୍ୟାଡ଼ାମ୍ ହାଏ କଲେ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା ଆରମ୍ଭ କରିବା। ଦେଖନ୍ତୁ, ତା ଆଗରୁ ଆମେ ବଢ଼ିଆ ଭିତରେ ଦୃଶ୍ୟ ଦେଖନ୍ତୁ। ଲାଇଟ୍ ଫାଇଟ୍ ଲାଗିଛି, ସବୁ ଠିକ୍ସେ ସୁବିଧା ଅଛି। ଯାତ୍ରୀଙ୍କୁ ବସିବା ପାଇଁ ଟିକେ ଅସୁବିଧା ହେଉଛି, ତ ବର୍ତ୍ତମାନ ସେଇଟା ବି ସୁବିଧା କଲେ ରେଲୱେ ସରକାର। ତ ଭୋକ ହେଲା, ଚାଲନ୍ତୁ କ'ଣ କିଣାକିଣି କରିବା, କିଣାକିଣି କରି ଖାଇବା, ତାପରେ ପାଣି ଟିକେ ପିଇବା, ତାପରେ ବସିବା। ବର୍ତ୍ତମାନ ଚାଲନ୍ତୁ କ'ଣ କ'ଣ କିଣା ହେଉଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ କିଣିଲୁ ଗୋଟିଏ ପ୍ୟାକେଟ୍ କୁରକୁରି, ଯେଉଁଟାକି 30 ରୁପିସ୍, ଆଉ ଗୋଟେ 40 ରୁପିସ୍ର କେକ୍, ଯେଉଁଟାକି ଟ୍ରେନ୍ରେ ଭୋକ ହେଲେ ଖାଇବାକୁ, ଆଉ ଗୋଟିଏ ପାଣି ବୋତଲ। ତ ବର୍ତ୍ତମାନ ଆମେ ସବୁ କିଣି ସାରିଲୁନି। ବର୍ତ୍ତମାନ ଗୋଟେ ସେକେଣ୍ଡରେ ଫୋନ୍ପେ କରାହେବ। ଫୋନ୍ପେ କରାହେଲା ପରେ ଟିକେ ଆମେ ଯିବୁ, ସାଇଡ଼୍ରେ ବସିବୁ, ପୋପୋ ଖାଇବୁ। ପୋପୋ ଖାଇଲା ପରେ ଟ୍ରେନ୍ ଆସିବ। ଟ୍ରେନ୍ ଆସିଲା ପରେ ବସିବୁ, ତାପରେ ଘରକୁ ପହଞ୍ଚିବୁ। ତାପରେ ଦେଖନ୍ତୁ, ରାତି ହେଲାଣି ବହୁତ ସାରା, 11ଟା ପାଖକୁ ହେଲାଣି। ବର୍ତ୍ତମାନ ଯାତ୍ରୀଗଣ ଶୋଇପଡ଼ିଲେଣି। ଟ୍ରେନ୍ଟା ବହୁତ ଲେଟ୍ ଅଛି। ତ ରାଜଧାନୀଟା ସବୁବେଳେ ଡେରିରେ ଆସେ, ଡେରିରେ। ଆଉ ଦେଖନ୍ତୁ, ଷ୍ଟେସନରେ ଦେଖିବାକୁ ସରକାର ବହୁତ ଖରାପ। ତ ବର୍ତ୍ତମାନ ଦେଖନ୍ତୁ, ଆମକୁ ଜାଗା ମିଳିଲାନି ବସିବାକୁ, ତ ଆମେ ଆସି ବସିଛୁ ଲାଷ୍ଟ ପ୍ଲାଟଫର୍ମ ନମ୍ବର 1 ନମ୍ବରରୁ ପୂର୍ବରୁ ଗୋଟେ ଅଛି ପ୍ଲାଟଫର୍ମ, ସେଠି ଟ୍ରେନ୍ ରଖାଯାଏ। ବର୍ତ୍ତମାନ ଗୋଟେ ବଗିଟି ଅଛି ସେଠି, ତ ସେ ପାଖରେ ଆମେ ବସିଲୁ। ସାଇଡ଼୍ରେ ଟିକେ ଟିକେ ଭଲ ଭଲ ପବନ ଦେଉଛି, ତ ବଢ଼ିଆ ଲାଗୁଛି। ବସି ଖାଲି ବକ ବାଗି ଲୋକମାନଙ୍କୁ ଦେଖିଲୁ। ଗୋଟେ ମାଲଗାଡ଼ି ଖାଡ଼ା ହେଇଛି, ସେ ମାଲଗାଡ଼ି ଭିତରେ କ'ଣ ଅଛି। ବର୍ତ୍ତମାନ ଆସିଗଲା ଦିଲ୍ଲୀ ଏକ୍ସପ୍ରେସ୍। ଏଇଟା ଆପଣ ଯାଇପାରିବେ। ଏଇ ଟ୍ରେନ୍ ଅଛି ରାତି 11ଟା 30ରେ ଦିଲ୍ଲୀ ଯାଉଛି, ଯେଉଁଟାକି ମାନେ ସବୁ ଏରିଆ ବୁଲି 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 କରି ଯିବେ। ଏଇ ଟ୍ରେନ୍ରେ ବସିଲେ ଆମେ ପ୍ରଥମ ଓଡ଼ିଶାର ଅଧା ବୁଲିଯିବେ ଆଉ ଯିବେ। ବର୍ତ୍ତମାନ ମୁଁ ଥରେ ଯାଇଥିଲି ଦିଲ୍ଲୀ, ତ ଏ ଟ୍ରେନ୍ରେ ବସିଥିଲି। ଟ୍ରେନ୍ର ନାଁଟା କ'ଣ ମନେ ପଡ଼ୁନି ମୋର। ଦେଖିଲେ ବିଜୁଳି କେମିତି ମାରୁଛି, ବିଜୁଳି କେତେ ଜୋର ମାରୁଛି। ବର୍ତ୍ତମାନ ଲାଇଟ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଲେକିନ୍ ଯାତ୍ରୀଙ୍କୁ ବସିବା ପାଇଁ ସିଟେଡ଼ ଦରକାର। ସିଟ୍ ହେଲେ ଭଲ ଅସୁବିଧା। ବର୍ତ୍ତମାନ ଆମ ଟ୍ରେନ୍ଟା ପଳେଇ ଆସିଲା। ତ ବର୍ତ୍ତମାନ ମୁଁ ବିଜୁଳିଟା କାଟିଦେଲି, କାହିଁକି ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ତ ମୁଁ ଫୋନ୍ଟା ବାଧ୍ୟ ହେଇକି ଅଫ୍ କରିବାକୁ ପଡ଼ିଲା। ତ ବର୍ତ୍ତମାନ ଦେଖନ୍ତୁ, ସିଟେଷ୍ଟ ଆମେ ପାଇଯାଇଛୁ। ତ ଟ୍ରେନ୍ କମ୍ ସେ କମ୍ ଖାଲି ଥିବ, ତ 10 ମିନିଟ୍ ବହୁତ ଲୋକ ପଳେଇଥିବେ। ତ ଚାଲନ୍ତୁ ଭିତରକୁ ଟିକେ ବସିବା, ଦେଖିବା କେମିତି କ'ଣ ସିଟ୍ ମିଳିଲା କି ନାହିଁ, ନା ଆଉ କିଛି ସୁବିଧା କରିବା। ତ ଚାଲନ୍ତୁ ଯିବା ଟିକେ। ବର୍ତ୍ତମାନ ମୁଁ ଟ୍ରେନ୍ଟା ଭିତରକୁ ପଶିବି। ଲାଷ୍ଟ ବଗିରେ ଜେନେରାଲ କୋଚରେ ବସିଛନ୍ତି। ଆଉ ବର୍ତ୍ତମାନ ମୁଁ ଛାଡ଼ିଲା ପରେ ସିଧା ପଳେଇବି ଘରକୁ। ମୋତେ ବି ଯିବାର ଅଛି ରାତିରେ। ଘରକୁ ପହଞ୍ଚିବ ରାତି 1 ହେଇଯିବ ଯାହା ଲାଗୁଛି। ବର୍ତ୍ତମାନ ମୁଁ ଟ୍ରେନ୍ ଭିତରେ ପଶିଲି, ଦେଖନ୍ତୁ ବସିଛନ୍ତି ଠିକ୍ଠାକ୍ରେ। ତ ମୋ ଭିଜୁଆଲ୍ କ୍ଲିଅର୍। ବର୍ତ୍ତମାନ ମୋ ଗାଡ଼ିଟା ବାହାରେ ଥୁଆ ହେଇଛି, ତ ଓକେ ଦେଲେ ତ ମୁଁ ଚାଲିଲି। ମୋ ପାଖରେ ସମୟ ଅଭାବ, ତ ମୋତେ ସକାଳୁ ଉଠିକି ପୁଣି ଗଣେଶ ପୂଜା ଲାଗି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଯାତ୍ରୀ ଯେତିକି ଭିଜୁଆଲଟା ଦେଖିଛନ୍ତି, ଖାଲି ଯାତ୍ରୀ ଗୁଡ଼ା କେମିତି ଠିଆ ହେଇଛନ୍ତି। ଆଉ ମୁଁ ତ କିଛି କହିପାରିବିନି ଅଧିକା, ଆଉ ଆପଣମାନେ ଜାଣିଥିବେ। କିନ୍ତୁ ଲୋକ ଡେଲି ଏତେ ଯିବା ଆସିବା କରୁଛନ୍ତି ତା ପାଇଁ, ଲେକିନ୍ ସରକାର କିଛି ଗୋଟେ କରିବା ଦରକାର। ଅନ୍ନେସେସରି ବହୁତ ସାରା ପଇସା ଖର୍ଚ୍ଚ କରିକି, ବହୁତ ବଡ଼ ବଡ଼ ଷ୍ଟେସନ୍ କରିକି ଦୁନିଆ ପଇସା ୱେଷ୍ଟେଜ୍ ହେଉଛି। ଏତେ ପଇସା ୱେଷ୍ଟେଜ୍ କରି ଯାତ୍ରୀଗଣ ଟିକେ ଯେମିତି ସେଫ୍ରେ ରହିବେ, ସେଫ୍ରେ ବସିବେ, ସେଫ୍ରେ ଯାଇପାରିବେ, ସେ ବି ଟିକେ ସୁବିଧା କଲେ ଆଉ ଟିକେ ଭଲ ହୁଅନ୍ତା। ତାପରେ ଏବେ ନୂଆ କାଉଣ୍ଟର ହେଇଛି, ସେପଟ କାଉଣ୍ଟର ଭାଙ୍ଗିକି ତା ଲାଗି ବାଟଟା ବି କନଫ୍ୟୁଜ୍ ରହୁଛନ୍ତି ଲୋକ। ପୂଜା ପରବ ଚାଲିଛି, ପାର୍କିଂ ପାଇଁ ଅସୁବିଧା ହେଲା। ତ ବର୍ତ୍ତମାନ ମୁଁ ରାସ୍ତାରେ ଗାଡ଼ି ରଖିଦେଇଛି। ତ ବର୍ତ୍ତମାନ ମୁଁ ଏସ୍କାଲେଟର ପାଖକୁ ଆସିଲିନି। ତ ଏସ୍କାଲେଟରରେ ଗଲା ପରେ ଗାଡ଼ିଟା ଦୃଶ୍ୟ ଦେଖିଲା ଉପରୁ ମୁଁ ଦେଖୁଛି ଟ୍ରେନ୍ଟା ଆପଣଙ୍କୁ। ତ ବର୍ତ୍ତମାନ ଗଲା ପରେ ମୁଁ ଆପଣଙ୍କୁ ଦେଖିବି, ଏସ୍କାଲେଟରରେ ମୁଁ ଓହ୍ଲେଇବି, ତାପରେ ଗାଡ଼ି ପାଖକୁ ଯିବି, ତାପରେ ଭିଡ଼ିଓଟା ଏଥିରେ ସମ୍ଭବ ହେବ, ତାକୁ ଆପଣଙ୍କର ମୁଁ ବିଦାୟ ନେବି। ତ ସେତେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଯେତେବେଳେ ଚାହିଁଲେ କରିପାରିବେ। ଏଇଟା ସବୁ ପଇସା ଲାଗେନି। ଆଉ ଚାଲନ୍ତୁ, ସ୍କାଇଲାଇଟ୍ରେ ଆମେ ଟିକେ ଓହ୍ଲେଇବା। ଦେଖିପାରୁଥିବେ, ମୋ ହାତରେ ଦୁଇଟା ହେଲମେଟ୍, ଗୋଟିଏ ଫୋନ୍, ଫିର୍ ବି ମୁଁ ଧରିକି ଯାଉଛି। ତ ଏଇଟା ବହୁତ ବୟସ୍କ ଲୋକ ପାଇଁ ସୁବିଧା, ଏଇଟା ବି ବହୁତ ବଢ଼ିଆ। ଲେକିନ୍ ଏଣ୍ଟ୍ରାନ୍ସ ପାଖରେ ଏଇ ତାକେ କାଉଣ୍ଟରଟା ବଡ଼ କରିକି ଲୋକ ପଶିଲେ ମାନେ ଏଣ୍ଟ୍ରାନ୍ସ ଗେଟ୍କୁ ଯାଇପାରିବେ, 6 ନମ୍ବରକୁ ଯାଇପାରିବେ, 5 ନମ୍ବର, ଏନ୍ତା ସୁବିଧା। ଏ ବଙ୍କା ଟେଢ଼ା ବୁଲି ବାଲିକି ଏତେ ଲମ୍ବା କରିବା କିଛି ଜରୁରତ ନାହିଁ। ପଇସାକୁ ଖାଲି ବୁଲେଇ ଖର୍ଚ୍ଚ କରିବା। ଆମେ ସୁବିଧାରେ ପାଉଛୁ, ସେଥିପାଇଁ ଅନୁରୋଧ। ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିଦେଲା ପରେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ବର୍ତ୍ତମାନ କାଲି ତ ଗଣେଶ ପୂଜା, ଆପଣମାନଙ୍କୁ ମୋର ରାତି 12ଟା ବାଜିଗଲା, ସବୁକୁ ହ୍ୟାପି ଗଣେଶ ପୂଜା। ତାପରେ ବିଶ୍ୱକର୍ମା ପୂଜା ତ ସରିଗଲା, ତ ଗଣେଶ ପୂଜାକୁ ବହୁତ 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 ଶୁଭେଚ୍ଛା ଆପଣମାନଙ୍କୁ। ଆଉ ମୁଁ ନିର୍ମଳ ଆପଣଙ୍କୁ ସ୍ୱାଗତ କରୁଛି ମୋର ଛୋଟ ବ୍ଲଗ୍ଟି। ଆଉ ବର୍ତ୍ତମାନ ବ୍ଲଗ୍ଟା ଏଣ୍ଡ ହେବା ପାଖକୁ ଆସିଲାନି। ତ ବାହାରକୁ ଗଲା ପରେ ଅନ୍ଧେରା ଆସିଯିବ। ଦେଖିଲେ, ଅନ୍ଧେରା ଆସିଗଲା। ଷ୍ଟେସନର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଦୂରୁ। ତ ପୂଜା ହେଉଛି। ତ ବର୍ତ୍ତମାନ ମୁଁ ବାହାରୁଛି ବାହାରକୁ। ବାହାରକୁ ଗଲା ପରେ ମୁଁ ଗାଡ଼ିଟା ଦେଖିବି। ଗାଡ଼ିଟା ମୁଁ ଭାଇଙ୍କର ମାଗିକି ଆଣିଥିଲି, ମୋ ଗାଡ଼ିଟା ଖରାପ ଯୋଗୁରୁ। ତ ବର୍ତ୍ତମାନ ବାହାରେ ବାହାରେ ରଖିବା ବହୁତ ରିସ୍କ ଆଜିକାଲି ଦୁନିଆ। ମୁଁ ବିଦାୟ ନେବି। ଏଠି ବି ଦେଖିଥାନ୍ତି, ପୂଜା ହେଉଛି। ରାତିରେ ଆପଣ ଅଟୋ ମିଳିଯିବ। ଅଟୋ ଫେୟାର ଟିକେ ଅଧିକା ପଡ଼େ, କିନ୍ତୁ ରାତିରେ ନ ମିଳିଲେ ଆଉ କ'ଣ କରିବେ? ବାଧ୍ୟ ହେଇ ଆପଣ ନେବେ। ଆଉ କିଏ ଯଦି ଆପଣଙ୍କୁ ପିକ୍ କରିବା ପାଇଁ ଯାଉଛି, ସେଇଟା ବହୁତ ବଢ଼ିଆ। ତ ବର୍ତ୍ତମାନ ମୁଁ ବାହାର। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।